ଶିବସେନା ଓ ମହାରାଷ୍ଟ୍ର ସରକାର ମଧ୍ୟରେ ସଙ୍କଟ ଭିତରେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ଆଜି ଦଳର ଜାତୀୟ କାର୍ଯ୍ୟକାରିଣୀ ଡକାଇଛନ୍ତି। ଅପରାହ୍ନରେ ଏହି ବୈଠକ ଡକାଯାଇଛି। ଏହି ବୈଠକରେ ବିଦ୍ରୋହୀ ବିଧାୟକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବିଚାର ବିମର୍ଶ ହୋଇପାରେ। ସେହିପରି ଠାକରେ ଆଜି ସନ୍ଧ୍ୟାରେ ବିର୍ଲା ମାତୋଶ୍ରୀ ସଭାଗୃହରେ ଏକ ଜନସଭା ମଧ୍ୟ କରିବେ। ଶିବସେନା ଓ ମହାରାଷ୍ଟ୍ର ସରକାର ମଧ୍ୟରେ ସଙ୍କଟ ଭିତରେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ଆଜି ଦଳର ଜାତୀୟ କାର୍ଯ୍ୟକାରିଣୀ ଡକାଇଛନ୍ତି। ଅପରାହ୍ନରେ ଏହି ବୈଠକ ଡକାଯାଇଛି। ଏହି ବୈଠକରେ ବିଦ୍ରୋହୀ ବିଧାୟକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବିଚାର ବିମର୍ଶ ହୋଇପାରେ। ସେହିପରି ଠାକରେ ଆଜି ସନ୍ଧ୍ୟାରେ ବିର୍ଲା ମାତୋଶ୍ରୀ ସଭାଗୃହରେ ଏକ ଜନସଭା ମଧ୍ୟ କରିବେ।